ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ଦାଦନ, ହେଲେ ଘରକୁ ଶବ ହୋଇ ଫେରିଲେ। ଆଜି ବି ପୁଅର ଫଟୋକୁ ଧରି ମା ଘର ଦୁଆରେ ବସି ପୁଅର ଫେରିବା ବାଟକୁ ଚାହିଁ ବସିଛି। ସ୍ତ୍ରୀ ମଧ୍ୟ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି। ସୁକୁଲ ହେମ୍ବ୍ରମଙ୍କ ମୃତ୍ୟୁ ପରେ ପୁରା ପରିବାର ବେସାହାରା ହୋଇପଡ଼ିଛନ୍ତି।
ଦାଦନ ଖଟିବାକୁ ଯାଇଥିଲେ, କହିଥିଲେ ଦୀପାବଳିକୁ ଆସିବେ, ହେଲେ ଶବ ହୋଇ ଘରକୁ ଫେରିଲେ। ଆଜି ବି ପୁଅର ଫଟୋକୁ ଧରି ମା ଘର ଦୁଆରେ ବସି ପୁଅର ଫେରିବା ବାଟକୁ ଚାହିଁ ବସିଛି। ଆମେ କହୁଛୁ ଖୁଣ୍ଟା ବ୍ଲକ ନଛିପୁର ଗାଁର କଥା। ସୁକୁଲ ହେମ୍ବ୍ରମ ପୁନେକୁ ଦାଦନ ଖଟିବାକୁ ଯାଇଥିଲେ। ଘରେ ତାଙ୍କର ମା, ସ୍ତ୍ରୀ ଏବଂ ଗୋଟିଏ 7 ବର୍ଷର ପୁଅ। ସୁକୁଲ ପୁନେରେ କାମ କରୁଥିବା ବେଳେ ଦୀପାବଳିର 2 ଦିନ ପୂର୍ବରୁ ତାଙ୍କର ଶରୀର ଅସୁସ୍ଥ ହେଲା। ଅବସ୍ଥା ଏପରି ହେଲା ଯେ ଦୀପାବଳିର ପୂର୍ବଦିନ ତାଙ୍କର ପୁନେର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପରେ ସେ କାମ କରୁଥିବା କମ୍ପାନୀ ପକ୍ଷରୁ ମୃତଦେହକୁ ଘରକୁ ପଠାଇ ଦିଆଯାଇଥିଲା। ଆଉ ପୁଅର ମୃତ୍ୟୁ ପରେ ଏବେ ପୁରା ପରିବାର ବେସାହାରା। ଘରେ ଜଣେ ମାତ୍ର ରୋଜଗାରିଆ ପୁରୁଷ ଥିଲେ ସୁକୁଲ। ପୁଅର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା।
ମୁଣ୍ଡ ବଥା ହେଇଥିଲା ଆଉ ତ ଜ୍ୱର ହେଇଥିଲା 4-5 ଦିନ, ବେଶୀ ନାହିଁ। ତାପରେ ହଠାତ୍ ଏମିତି ହେଇଗଲା। ମୁଁ ତ ଜାଣିନଥିଲି, ଆଉ ମୋ ପାଖରେ ତ ଫୋନ୍ ବି ନାହିଁ। ଆଉ ବୋହୂମାନେ ଝିଅମାନେ ଫୋନ୍ କରନ୍ତି, ମୋତେ ଟିକେ ଜଣେଇ ଦିଅନ୍ତି, ଆଉ ମୁଁ ତ କିଛି ଜାଣିପାରିଲିନି। ଏମିତି କାମ ଦାମ କରିକି ଚଳଉଥିଲେ। ସେ ପୁଅ ତ ଏକଲା କାମ କରୁଥିଲା ଏକୁଟିଆ।
ଏବେ ଘର କେମିତି ତାଙ୍କର ଚଳିବ? ବାପା ବି ନାହାନ୍ତି, ଆଉ ବୋଉ ପିଲା ଏମିତି ପ୍ରେଗନେଣ୍ଟ 7 ମାସର ପାଇଁ ଅଛନ୍ତି। ଆଉ ସେ ଘରଟା କେମିତି ଆମେ ଚଳେଇବୁ ଏବେ? ସେ ବୋଉ ପିଲା କେମିତି ଚଳେଇବ କି ବାହାରକୁ କେମିତି ଖାଇବା ପାଇଁ? ସେ ପିଲା ଗୋଟେ ଅଛି 7 ବର୍ଷର ପିଲା, ସେ କେମିତି ପାଠ ପଢ଼ିବେ କ'ଣ? ଆଉ ସେଇଟା ନେଇ କ'ଣ କେମିତି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିଦେଇଥାନ୍ତେ ଭଲ ହେଇଥାନ୍ତା।
ଏପଟେ ସୁକୁଲଙ୍କର ଦଶାହ ପାଇଁ ଟେଣ୍ଟ ବନ୍ଧା ଚାଲିଛି। ସ୍ତ୍ରୀ କିନ୍ତୁ ସ୍ୱାମୀର ଫଟୋକୁ ଧରି ଫେରିବା ବାଟକୁ ଚାହିଁ ବସିଛି। ସ୍ୱାମୀ ଫେରିଲେ ପରିବାର ହସ ଖୁସିରେ ବିତିବ ବୋଲି ଆଶା ରଖି ଘର ଦୁଆର ମୁହଁରେ ବସି ରହିଛନ୍ତି।
କହିଥିଲେ ତ କାଳୀ ପୂଜାରେ ଆସିବେ ବୋଲି। ହଁ, ମୁଁ ମୋ ବାପ ଘରେ ଥିଲି, ସେମାନେ କହିଲେ କି କାଳୀ ପୂଜାରେ ମୁଁ ଯାଉଛି, ସେତେବେଳେ ତୁମେ ବି ଆସ। ବହୁତ କିଛି ଚିନ୍ତା କରିଥିଲେ ସିଆଡ଼େ ବାହାରକୁ ଯାଇକି ପଇସା ଇନକମ୍ କରିକି। ଆମର ତ ଜମିବାଡ଼ି କିଛି ନାହିଁ, ଘରେ କେହି ନାହାନ୍ତି, ସେମାନେ ତ ଏକଲା ପୁଅ, ମା ଅଛନ୍ତି, ସେମାନେ ବି ବିଧବା। ହଁ, ଗୋଟେ ପୁଅ ଆମର ଅଛି, ସେ 8 ବର୍ଷ ପିଲା, ଆଉ ଥରେ ଗର୍ଭରେ ଅଛି। ଆଉ ଏବେ ତ ସେମାନେ ନାହାନ୍ତି, ଆଉ ମୋର ସାହସ ସହାୟକ କେହି ନାହାନ୍ତି।
ତେବେ ଏସବୁ ପରେ ଏହି ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଗଲେ ଆଗାମୀ ଦିନରେ ପରିବାରର ଅନ୍ୟ ସଦସ୍ୟ ଖୁସିରେ ବାକି ତକ ଜୀବନ ବିତାଇ ପାରନ୍ତେ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।